ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ସୁଚି ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି କିଚେନ୍ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ସହିତ ଉପମା ଓ ସାମ୍ବର ରେସିପି ସେୟାର କରିବାକୁ ଯାଉଛି, ସଠିକ୍ ମେଜରମେଣ୍ଟ ସହିତ, ଯେମିତିକି ଆପଣଙ୍କର ପରଫେକ୍ଟ ଉପମା ବନିକି ରେଡ଼ି ହେବ ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆଉ କିଛି ମୋ ଷ୍ଟାଇଲରେ ଏଠି ମୁଁ ଦେଶୀ ତଡ଼କା ମଧ୍ୟ ଦେଇଛି। ଥରେ ମୋ ପ୍ରୋସେସ୍ରେ ଏହାକୁ ବନାନ୍ତୁ, ଆପଣଙ୍କର ପରଫେକ୍ଟ ରେଷ୍ଟୁରାଣ୍ଟ ପରି ଉପମା ବନିକି ରେଡ଼ି ହେବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପିକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତେବେ ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତେବେ ଚାଲନ୍ତୁ ଉପମା ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି ଏବଂ ପ୍ୟାନ୍ରେ ଗୋଟେ ଚାମଚ ଏଠି ମୁଁ ରିଫାଇନ୍ ତେଲକୁ ଦେଉଛି। ଏଠି ମୁଁ ଦେଖନ୍ତୁ ମେଜରମେଣ୍ଟ କରିକି ଗୋଟେ ବାଉଲ ସୁଜି ନେଇଛି। ଆପଣ ଏଠି ମୋଟା ଦାନା ସୁଜି କିମ୍ବା ସରୁ ଦାନା ସୁଜିର ବ୍ୟବହାର କରିପାରିବେ। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ତେଲ ଦେଇକି ସୁଜିକୁ ଭାଜିବେ, ତେବେ ତା'ର ଉପମାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଏହାର କଲର୍ ହାଲକା ଗୋଲ୍ଡେନ୍ କଲର୍ କିମ୍ବା ହାଲକା ବ୍ରାଉନ୍ କଲର୍ ନ ଆସିଯାଇଛି। ଦେଖନ୍ତୁ, ଏଇଟା ଆମର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଭେଜିଟେବୁଲ୍ ଭିତରେ ଏଇସବୁ ଜିନିଷ ଆମକୁ ଦରକାର। ଏଠି ମୁଁ ଦେଖନ୍ତୁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପଲି କାଟିକି ନେଇଛି ଏବଂ ମୁଁ ଏଠି 2ଟା ଗାଜରକୁ କାଟିକି ନେଇଛି, ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଛି, କିଛି ବିନ୍ସ, ଏଠି କିଛି ସୁଇଟ୍ କର୍ନ। ଆଉ ଦେଖନ୍ତୁ, ମୁଁ ଏଇଠି ଭିଜେଇକି ରଖିଥିଲି ପୂର୍ବ ଦିନରୁ ଏଠି ବାଦାମକୁ ନେଇଛି। ଏବଂ ଦେଖନ୍ତୁ, ମୁଁ ଏଇଠି ଅଦା ଏବଂ ଲଙ୍କାକୁ ଛେଚିକି ନେଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ନିଶ୍ଚୟ ଅଦା ଲଙ୍କାକୁ ଛେଚିକି ନେବେ, ଜମା ବି ଏହାର ପେଷ୍ଟ ବନେଇବେନି। ଏବେ ମୁଁ ଦେଖନ୍ତୁ ଏଠି ଗୋଟେ ଚାମଚ ବିରି ଡାଲି ଏବଂ 2 ଚାମଚ ଏଠି ବୁଟ ଡାଲି ଏବଂ କିଛି ଭୁର୍ସୁଙ୍ଗା ପତ୍ରକୁ ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ 2ଟା ଟମାଟୋକୁ ପ୍ରଥମେ ପୋଡ଼ି ନେଉଛି, କେବଳ ଏହାର ଚୋପା ବାହାର କରିବା ପାଇଁ। ଆପଣ ସାଧାରଣତଃ ଦେଖିଥିବେ ଉପମାରେ ଟମାଟୋର ଚୋପା ଗୁଡ଼ା ବାହାରେ, ତେଣୁ ପିଲାମାନେ ସାଧାରଣତଃ ତାକୁ ଖାଇବାକୁ ପସନ୍ଦ କରନ୍ତିନି। ତେଣୁ ଆପଣ କ'ଣ କରିବେ ନା, ପ୍ରଥମେ ୟାକୁ ଟିକେ ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡ ଦେଇକି ପ୍ରଥମେ ୟାକୁ ଟିକେ ପୋଡ଼ି ନେବେ, ତେଣୁ ଆସାନି ସେ ଏହାର ଚୋପା ଗୁଡ଼ିକ ବାହାରି ଆସିବ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ଏହାର ଚୋପା ଗୁଡ଼ିକୁ ବାହାର କରିନେବି। ଏବେ ମୁଁ ଦେଖନ୍ତୁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେଇଛି। ଏଥିରେ 3 ଚାମଚ ରିଫାଇନ୍ ତେଲକୁ ଦେଉଛି ଏବଂ 1 ଚାମଚ ସୋରିଷକୁ ଆଡ଼୍ କରୁଛି, 2 ଚାମଚ ବୁଟ ଡାଲି, 1 ଚାମଚ ବିରି ଡାଲି। ୟାକୁ ମୁଁ ଭଲ ଭାବରେ ଭାଜି ନେଉଛି। ଏହା ହାଲକା ଭାଜି ହେଲା ଭିତରେ ମୁଁ ଏବେ କ'ଣ କରିବି ନା, ରଖିଥିବା ଭୁର୍ସୁଙ୍ଗା ପତ୍ରକୁ ପକାଇ ଦେଉଛି। ଭୁର୍ସୁଙ୍ଗା ପତ୍ର ପକାଇବା ଦ୍ୱାରା ଆପଣଙ୍କର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ ଆମେ କ'ଣ କରିବା, ରଖିଥିବା ଅଦା ଏବଂ ଲଙ୍କାର ଛେଚାକୁ ଏଥିରେ ଆଡ଼୍ କରିବା। ଆପଣ ଟ୍ରାଏ କରିବେ ଅଦା ଏବଂ ଲଙ୍କାକୁ ଛେଚିକି ଏଥିରେ ଆଡ଼୍ କରିବେ, ଜମା ବି ଏହାର ପେଷ୍ଟ ବନେଇବେନି, ଟେଷ୍ଟଟା ଭଲ ଆସିବନି। ଏବେ ଆମେ ହାଲକା ଏହାକୁ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ଏହାର ସ୍ମେଲ୍ ପଳେଇ ନଯିବ। ଏବେ ମୁଁ ରଖିଥିବା ପିଆଜକୁ ଏଥିରେ ପକାଇ ନେଉଛି ଏବଂ ଏହାକୁ ମୁଁ ହାଲକା ଭାଜି ନେଉଛି। ଆମେ ଏହାକୁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାନି, କେବଳ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭାଜିବା। ଏହି ସମୟରେ ଆମେ ରଖିଥିବା ଗାଜରକୁ ଏଥିରେ ପକାଇ ନେବା, ରଖିଥିବା ବିନ୍ସ ଏବଂ ରଖିଥିବା ସବୁ ଭେଜିଟେବୁଲ୍ ଗୁଡ଼ିକୁ ଧୀରେ ଧୀରେ କରିକି ଏଥିରେ ସବୁ ପକାଇ ନେବା। ଆପଣଙ୍କର ଏଇ ଭିତରୁ ଯେକୌଣସି ଭେଜିଟେବୁଲ୍ ନଥିଲେ ମଧ୍ୟ ଆପଣ ଏହାକୁ ସ୍କିପ୍ କରିପାରିବେ। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ନ ଘୋଡ଼େଇକି ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଏଗୁଡ଼ିକ ଭଲ ଭାବରେ ଫ୍ରାଏ ନ ହୋଇଯିବ। ଏବେ ମୁଁ ଏଥିରେ 1 ଚାମଚ ଲୁଣ ପକାଉଛି ଏବଂ ରଖିଥିବା କ୍ୟାପ୍ସିକମ୍କୁ ପକାଉଛି। ମନେ ରଖ, ଦେଖିପାରୁଥିବେ ଆପଣମାନେ, ମୁଁ ଏଠି କିଛି ସମୟ ପରେ କ୍ୟାପ୍ସିକମ୍କୁ ଆଡ଼୍ କରି ଏବେ ମୁଁ ରଖିଥିବା ଟମାଟୋକୁ ଦେଖନ୍ତୁ ମୁଁ ଚୋପା ଛଡ଼େଇ ନେଇଛି। ଏବେ ଆମେ ଏଥିରେ ଏହାକୁ ଆଡ଼୍ କରିବା। ୟାକୁ ଟିକେ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ମାସ୍ କରିନେବେ।
ଯେପର୍ଯ୍ୟନ୍ତ ଆପଣଙ୍କର ଭେଜିଟେବୁଲ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ନ ହୋଇଯାଇଛି, ଆପଣ ସେ ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ଏହାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ଆଦୌ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ିକ କେମିତି ଭଲ ଭାବରେ ଭାଜି ନ ହୋଇଯାଇଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଠିରେ କୋବି ଆଦୌ ଆଡ଼୍ କରିବେନି। ଫୁଲକୋବି ଆଡ଼୍ କଲେ ଏହାର ଟେଷ୍ଟଟା ପୁରାପୁରି ଚେଞ୍ଜ କରିଦିଏ। ଦେଖନ୍ତୁ, ମୁଁ ଏଠି ଯେଉଁ ବାଉଲରେ ସୁଜି ନେଇଥିଲି, ସେଇ ସେମ୍ ବାଉଲରେ ମେଜରମେଣ୍ଟ କରିକି ମୁଁ 2 ବାଉଲ ଏଥିରେ ପାଣିକୁ ଆଡ଼୍ କରୁଛି। ଦେଖନ୍ତୁ, ପୂର୍ବରୁ ମୁଁ ଭେଜିଟେବୁଲରେ କିଛି ଲୁଣ ଆଡ଼୍ କରିଥିଲି। ଏବେ ମୁଁ ଆଉ କିଛି ଲୁଣ ସ୍ୱାଦ ଅନୁସାରେ ଏଠି ଆଡ଼୍ କରୁଛି। ଆପଣ ଦେଖିକି ଏଠି ଆଡ଼୍ କରିବେ। ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ କରିଦେଲାଣି। ଏବେ ଆମେ ଭାଜିକି ରଖିଥିବା ସୁଜିକୁ ଅଳ୍ପ ଟିକେ ୟା ଉପରେ ସ୍ପ୍ରିଙ୍କିଲ୍ କରିବା। ଏହାକୁ ସ୍ପ୍ରିଙ୍କିଲ୍ କରିବା ଦ୍ୱାରା, ଆପଣଙ୍କର ସୁଜି ପକାଇବା ଦ୍ୱାରା ଏହା ଆପଣଙ୍କର ଗୋଟା ଗୋଟା ହେଇନଯିବ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ରଖିଥିବା ସୁଜିକୁ ଧୀରେ ଧୀରେ କରିକି ଏଥିରେ ଆଡ଼୍ କରିବା। ଏହି ସମୟରେ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିଦେବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ସୁଜି ଗୁଡ଼ିକୁ ଧୀରେ ଧୀରେ କରିକି ଆଡ଼୍ କଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠି ବିଲକୁଲ ସ୍ଲୋ କରିଦେଇଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଜମା ବି ଆପଣଙ୍କର ଏଠି ଗୋଟା ଧରିବନି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସୁଜି ଗୁଡ଼ିକ ଫୁଲିବା ଷ୍ଟାର୍ଟ କରିଦେଲାଣି। ଏହି ସମୟରେ ଆମେ କ'ଣ କରିବା ନା, ଏବେ ଆମେ ଏହାକୁ 2 ମିନିଟ୍ ପାଇଁ କଭର ଦେଇକି ଛାଡ଼ିଦେବା। କଭର ଦେବା, ଆପଣଙ୍କର ସୁଜି ଗୁଡ଼ିକ ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ମୁଁ କଭର 2 ମିନିଟ୍ ଆମର ହେଇଗଲାଣି। ମୁଁ କଭର ଖୋଲିକି ଦେଖୁଛି। ଦେଖନ୍ତୁ, କେମିତି ପରଫେକ୍ଟ ଉପମା ବନିକି ରେଡ଼ି ହେଇଯାଇଛି। ଏବେ ଏହା ସର୍ଭ କରିବା ପାଇଁ ପୁରା ବିଲକୁଲ ରେଡ଼ି। ଆଉ ଦେଖିପାରୁଥିବେ କେତେ କଲରଫୁଲ୍ ଏହା ଦେଖାଯାଉଛି ଏବଂ ଖାଇବାକୁ ମଧ୍ୟ ସେଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ ମୋ ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କର ପରଫେକ୍ଟ ଉପମା ବନିକି ରେଡ଼ି ହେବ। ଏବେ ଚାଲନ୍ତୁ ସାମ୍ବର ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଦେଖନ୍ତୁ ଭେଜିଟେବୁଲ୍ ଭିତରେ ଏଇସବୁ ଜିନିଷ ନେଇଛି। ମୁଁ ଏଠି ବାଉଲରେ ହାଫ୍ ବାଉଲ୍ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏହାକୁ ନେଇଛି ଏବଂ ଗୋଟେ ଗାଜରକୁ ମୁଁ ଦେଖନ୍ତୁ ଏଇ ଟାଇପ୍ର ପିସ୍ କରିକି ନେଇଛି, ଗୋଟେ ଛୁଇଁକୁ କାଟିକି ନେଇଛି ଏବଂ ଏଠି ଗୋଟେ ଟମାଟୋ ନେଇଛି, କିଛି କଖାରୁ, ଗୋଟେ ମୂଳା ଏବଂ ଗୋଟେ ବାଇଗଣକୁ ମୁଁ ଏଠି ନେଇଛି। ଏଠି ଆମକୁ କ'ଣ ଦରକାର ନା ଗୋଟେ ପ୍ରେସର କୁକର୍ ଦରକାର। ଏବେ ମୁଁ ରଖିଥିବା ହରଡ଼ ଡାଲିକୁ ଏଥିରେ ପକାଇ ନେଉଛି। ଆପଣ ଏହାର ପରିମାଣ କମ୍ ବେଶୀ କରିପାରିବେ। ମୁଁ ଯେଉଁ ବାଉଲରେ ହରଡ଼ ଡାଲିକୁ ନେଇଥିଲି, ସେଇ ସେମ୍ ବାଉଲରେ ମୁଁ 5 ବାଉଲ ଏଥିରେ ପାଣିକୁ ଦେଇଛି ଏବଂ ମୁଁ ରଖିଥିବା ଗୋଟା ଟମାଟୋକୁ ଏଥିରେ ପକାଉଛି। ମୁଁ ଆପଣଙ୍କୁ ମଝିରେ କହିବି ମୁଁ ଏଠି ଗୋଟା ଟମାଟୋ କାହିଁକି ନେଲି, କାଟିକି ନେଇନି। ଏବେ ଆମେ ରଖିଥିବା ସବୁ ପରିବା ଗୁଡ଼ିକୁ ଏଥିରେ ପକାଇ ନେବା। ଏବେ ମୁଁ କାଟିକି ବାଇଗଣକୁ ରଖିଥିଲି, ଏକୁ ଏବେ ମୁଁ ଏଥିରେ ପକାଇ ନେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଉ କିଛି ଡ୍ରପ୍ ସୋରିଷ ତେଲକୁ ଦେଉଛି। ସୋରିଷ ତେଲ ପକାଇବା ଦ୍ୱାରା ଆପଣଙ୍କର କଭରରୁ ସିଟି ମାରିବା ପରେ ଆପଣଙ୍କର ପାଣି ଗୁଡ଼ିକ ବାହାରକୁ ବାହାରିବନି। ଏବେ ମୁଁ ୟାକୁ କଭର ଦେଇକି ହାଇ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୁଁ ଏବେ ଆମର ଏଇଟା ସିଝିଗଲାଣି। ମୁଁ କଭର ଖୋଲିକି ଦେଖୁଛି। ଦେଖନ୍ତୁ, ଆମର ଡାଲି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଏବଂ ପରିବା ଗୁଡ଼ିକ ଆଦୌ ଘୋଳ ହେଇନି, ଗୋଟା ଗୋଟା ହେଇକି ଅଛି।
ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଏଥିରେ 3 ଚାମଚ ରିଫାଇନ୍ ତେଲକୁ ଦେଉଛି, 2 ଚାମଚ ପଞ୍ଚଫୁଟଣ ଆଉ 4-5ଟା ଶୁଖିଲା ଲଙ୍କା। ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ବଡ଼ ବଡ଼ ପିସ୍ କରିକି କାଟିଛି। ୟାକୁ ମୁଁ ଭଲ ଭାବରେ ଫ୍ରାଏ କରିନେଉଛି। ଯେପର୍ଯ୍ୟନ୍ତ ଏହା ବ୍ରାଉନ୍ କଲର୍ ନ ହେଇଯିବ, ମୁଁ ସେ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବି। ଏବେ ମୁଁ ରଖିଥିବା ରସୁଣ ଏବଂ ଲଙ୍କାର ଛେଚାକୁ ଏଥିରେ ପକାଇ ନେଉଛି। ଆପଣ ଏଠି ଚପ୍ କରି ମଧ୍ୟ ପକାଇ ପାରିବେ। ଏବେ ମୁଁ ୟାକୁ ଭଲ ଭାବରେ ଫ୍ରାଏ କରିନେଉଛି, ଯେପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ଭଲ ଭାବରେ ପଳେଇ ନଯିବ। ଏବେ ମୁଁ ରଖିଥିବା ଭୁର୍ସୁଙ୍ଗା ପତ୍ରକୁ ଏଠି ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଯେଉଁ ଗୋଟା ଟମାଟୋ ସେଥିରେ ପକାଇଥିଲି, ଏବେ ମୁଁ ଏହାର ଚୋପାକୁ ବାହାର କରିନେଉଛି ଏବଂ ଏଥିରେ ଏହାକୁ ଦେଇକି ଭଲ ଭାବରେ ଫ୍ରାଏ କରିନେଉଛି। ଆପଣ ତେଲରେ ୟାକୁ ଟିକେ ଫ୍ରାଏ କରିନେଲେ ଟମାଟୋକୁ ଆପଣଙ୍କର ସାମ୍ବରର ଟେଷ୍ଟଟା ବହୁତ ଭଲ ଆସିବ। ଏବେ ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେଉଛି। ଏହା ଆଗରୁ ଆମର ଭଲ ଭାବରେ ସିଝି ଯାଇଛି, କେବଳ ମୁଁ ୟାକୁ ଟିକେ ଫ୍ରାଏ କରିନେବି ଏଥିରେ। ଏବେ ମୁଁ ଏଥିରେ 3 ଚାମଚ ସାମ୍ବର ପାଉଡ଼ରକୁ ଆଡ଼୍ କରୁଛି ଏବଂ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା ନେକ୍ସଟ ପ୍ରୋସେସ୍କୁ ଯିବା। ରଖିଥିବା ପରିବା ସିଝା କିମ୍ବା ଡାଲି ସିଝାକୁ ମୁଁ ଏଥିରେ ଆଡ଼୍ କରୁଛି। ଏହି ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିଦେଇଛି। ଏବେ ମୁଁ ଏଠି ଆଉ ଗୋଟେ ଚାମଚ ସାମ୍ବର ପାଉଡ଼ର ଆଡ଼୍ କରୁଛି। ଦେଖନ୍ତୁ, ମୁଁ କିଛି ତେନ୍ତୁଳିକୁ ନେଇକି କିଛି ପାଣି ଏଥିରେ ଆଡ଼୍ କରିଛି ଏବଂ ଭଲ ଭାବରେ ଏହାର ଗୋଳେଇକି ଏହାର ମଣ୍ଡ ବାହାର କରିନେଇଛି। ଏବେ ମୁଁ ଏଠି 4 ଚାମଚ ତେନ୍ତୁଳି ମଣ୍ଡକୁ ଆଡ଼୍ କରୁଛି। ଆପଣ ଡାଇରେକ୍ଟ ତେନ୍ତୁଳି ମଧ୍ୟ ଏଥିରେ ପକାଇ ପାରିବେ। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ କରିଦିଅନ୍ତୁ ଏବଂ 5ରୁ 7 ମିନିଟ୍ ପାଇଁ ୟାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଆପଣ ସମ୍ବରକୁ ଯେତେ ଫୁଟେଇବେ, ଏହାର ଫ୍ଲେଭରଟା ସେତିକି ବାହାରିବ ଏବଂ ସେ ଅଧିକା ଟେଷ୍ଟ ଲାଗିବ। ମୋର ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣଙ୍କର ବିନା ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବିନି। ମୋତେ ସପୋର୍ଟ କରିବାକୁ ଚାହୁଁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।